କେବେ ଠକି। ଏ ପ୍ରକୃତିକୁ ଥରେ ଭଲ ପାଇ ଦେଖ, ଦବନି ସେ କେବେ ଠକି। ପ୍ରକୃତିର ଏଇ ସବୁଜକୁ ଦେଖ, କେମିତି ହସୁଛି ଏଠି। ହଁ ଦର୍ଶକ ବନ୍ଧୁ, ଏଇ ପ୍ରକୃତିର ସବୁଜକୁ ଦେଖ, କେମିତି ହସୁଛି ଏଠି। ସବୁ ଦୁଃଖ କଷ୍ଟ ନେଇଯିବ ତମ ବଦଳରେ ଦେବ ସୁଖ। ସବୁ ଦୁଃଖ କଷ୍ଟ ନେଇଯିବ ତମ ବଦଳରେ ଦେବ ସୁଖ। ତେଣୁ ପ୍ରକୃତିକୁ ଥରେ ଭଲ ପାଇ କରି ଦେଖ। ଦର୍ଶକ ବନ୍ଧୁ, ପ୍ରକୃତି ପାଖରେ ସବୁ କିଛି ଅଛି ଯାହା ତମ ଦରକାର। ଏ ପ୍ରକୃତି ପାଖରେ ସବୁ କିଛି ଅଛି ଯାହା ତମ ଦରକାର। ତେଣୁ ପ୍ରକୃତିକୁ ନିଜ ପ୍ରେମିକା ଭାବି ଥରେ ଭଲ ପାଇ କରି ଦେଖ, ଥରେ ଭଲ ପାଇ କରି ଦେଖ। ଦର୍ଶକ ବନ୍ଧୁ, କିଛି ହବ ନା ନାହିଁ? ହବ? ଆରେ ପଣ୍ଡାପଡ଼ା ପ୍ୟାଣ୍ଡେଲ ପୁଣି ହବନି? ପୁରା ଉଠିବ ଆଉ ପଡ଼ିବ ନା ହବ? ତାହେଲେ ନିଶ୍ଚିତ ଭାବରେ ହବ। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଆଜିକାଲି ଟୋକାମାନେ ଭସା ମେଘ ପରି। ଆଜିକାଲି ଟୋକାମାନଙ୍କ ପ୍ରେମ ଭସା ମେଘ ପରି, ଚାଲି ଆସେ ପୁଣି ଚାଲିଯାଏ। ଆଜିକାଲି ଟୋକାମାନଙ୍କ ପ୍ରେମ ଭସା ମେଘ ପରି ଚାଲି ଆସେ ପୁଣି ଚାଲିଯାଏ। କିନ୍ତୁ ଆମ ଝିଅ ପିଲାଙ୍କ ପ୍ରେମ ପୁରା ଫେଭିକ୍ୱିକ୍ ଲେଖା, ଥରେ ଲାଗିଗଲେ ନା ଜମା ବି ଛାଡ଼େ ନା। ହଁ କି ନାହିଁ?
ଆରେ ସଖେଇ କାନ୍ଦନ୍ତି, ଲୁହରେ ଭିଜାନ୍ତି। ସଖେଇ କାନ୍ଦନ୍ତି, ଲୁହରେ ଭିଜାନ୍ତି, ରୁମାଲ ଧରନ୍ତି ହାତେ।
ହଁ।
ଶେଷରେ କହନ୍ତି, ବାହାଘର ମୋର ଠିକ ହେଇଛି, ଭୁଲି ଯାଅ ଭାଇ ମତେ।
ଇଏ ମା!
ଓ ମ୍ୟାଡାମ, ମୁଁ ଅନୁପସ୍ଥିତ ଥିଲାବେଳେ ପ୍ରେମ ବିଷୟରେ ବିଭିନ୍ନ କଥା କହିକି ଆମ ଦର୍ଶକମାନଙ୍କୁ ପୁରା ବାଟବଣା କରିସାରିଲାଣି। ମୁଁ ଦେଖୁଛି ଟୋକା ବସିନି, କିଛି ରିଆକ୍ସନ ନାହିଁ। Actually madam,
reaction ତ ପାୱାର ଆସିନି ଏପର୍ଯ୍ୟନ୍ତ, ମାନେ ଭୋଲ୍ଟେଜ ହେଇନି, 440 ହେଇନି ଭୋଲ୍ଟେଜ।
ଆଚ୍ଛା, ନାଇଁ, ମୋର କହିବା କଥା, ତମେ ପ୍ରେମ ବିଷୟରେ କଣଟା ଜାଣିଛ ଟିକେ କହିଲ ଦେଖିଆ।
ପ୍ରେମ ବିଷୟରେ କଣଟା ଜାଣିଛି? ଓ ମିଷ୍ଟର, ପ୍ରେମ ବିଷୟରେ ମୁଁ କଣ ଜାଣେ କି ନ ଜାଣେ, କିନ୍ତୁ ଏତିକି ଜାଣିଛି, କହିବି।
ହଁ, କହୁନ।
ଭାଇମାନେ, ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ଜମା ରାଗ ନା। ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ଜମା ରାଗ ନା। ମନ୍ଦିର ପ୍ରତିଷ୍ଠା ନ ହେବା ଆଗରୁ ଓ ମିଷ୍ଟର, ଭୋଗ ଖାଇବାକୁ ଜମା ମାଗନା।
କଣ କହିଲେ? ଭୋଗ ଖାଇବାକୁ ମାଗନା। ମ୍ୟାଡାମ, ଅପ୍ରତିଷ୍ଠା ମନ୍ଦିରରେ ପ୍ରେମିକ ଆଉ ପ୍ରେମିକା, ଅପ୍ରତିଷ୍ଠା ମନ୍ଦିରରେ ପ୍ରେମିକ ପ୍ରେମିକା, ଟିକେ ଦର୍ଶକ ଧ୍ୟାନ ଦେବେ।
ହଁ,
ଅପ୍ରତିଷ୍ଠା ମନ୍ଦିରରେ ପ୍ରେମିକ ପ୍ରେମିକା ମିଲ୍ ଖାଇବା ସିନା ମନା।
ଆଚ୍ଛା, କଣ କୁହ?
ଏପଟେ ଆସିଲ ଅନାନି, ଯଦି ଅଧିକ ଭୋଗ ଲାଗିଲା କଣ ଟିଫିନ ଖାଇବା ମନା?
କଣ ହେଲା? ଟିଫିନ ଖାଇବ?
ଆଉ
ହଁ, ଟୋକାର ଟିଫିନ ଖାଇବା ପାଇଁ ଭାରି ଇଚ୍ଛା। ଆଉ ହେଠି ଅନେଇଲ, ରାସ୍ତା ଉପରେ ସୁନ୍ଦରୀ ଝିଅକୁ ଦେଖି ପାଗଳ ହୁଅ ନା ଭାଇ। ରାସ୍ତା ଉପରେ ସୁନ୍ଦରୀ ଝିଅକୁ ଦେଖି ପାଗଳ ହୁଅ ନା ଭାଇ। ଯଦି କ୍ଷୀର ପିଇବା ପାଇଁ ଏତେ ଇଚ୍ଛା, ତାହେଲେ ଘରେ ଆଣି ବାନ୍ଧି ରଖ ଗୋଟେ ଦେଶୀ କିମ୍ବା ଜର୍ସି ଗାଈ, ବେଟର ହବ।
ମ୍ୟାଡାମ, ଶାଢୀ ଶଙ୍ଖା ଦେଇ ସ୍ତ୍ରୀ ଟାଣିଲେ ଅଧିକା କଣ ମିଳିବ?
ହଁ,
ଭାଇମାନେ, ଶାଢୀ ଶଙ୍ଖା ଦେଇ ସ୍ତ୍ରୀ ଟାଣିଲେ ଅଧିକା କଣ ମିଳିବ? ଏଇ ବଜାରରେ ସାମ୍ନାରେ ଲିପୁ ସାହୁ ଦୋକାନରେ ଯଦି ଓମଫେଡ କ୍ଷୀର ଶସ୍ତାରେ ମିଳୁଛି, ଆରେ ତମ ଭଳିଆ ଗାଈ କାଇଁ ପାଳିବା? ଏ ଗାଈ କାହାର?
କଣ ହେଲା? କଣ ହେଲା? ତାହେଲେ ଆମେ ଗାଈ, ତମେ ଆମକୁ ଗାଈ କରିଦେଲ।
ଆଉ
ତମେ ସ୍ତ୍ରୀ ଆଣିବନି, ମ୍ୟାରେଜ କରିବ?
ନା, ଜମା ନାହିଁ, ଜମା ନାହିଁ, କିଛି ଟେନସନ ନାହିଁ।
ହଁ, ମୋ ଛାଡ଼। ଏଠି ଅନେଇଲ, ତମେ ଯଦି ସ୍ତ୍ରୀ ଆଣିବନି ତାହେଲେ ଆମେ ସ୍ୱାମୀ କାହିଁକି ଆଣିବୁ?
ଆଣିବ।
ଆମେ ବି ଜମା ସ୍ୱାମୀ ଆଣିବୁ କାହିଁକି କହିବି ନା ଭଉଣୀମାନେ, ବାହା ହେଇସାରି ସ୍ୱାମୀଟା ଆଣିଲେ ଅଧିକା କଣ ବା ମିଳିବ? ବାହା ହେଇସାରି ସ୍ୱାମୀଟା ଆଣିଲେ ଅଧିକା କଣ ବା ମିଳିବ? ଆଜିକାଲି ଯଦି ଟ୍ରାକ୍ଟର ଡିଜେଲ ଗାଡ଼ି ଭଡ଼ାରେ ମିଳୁଛି, ତାହେଲେ ଏଭଳିଆ ବଳଦକୁ ଆଣି ଘରେ କାହିଁକି ପାଳିବ?
କିନ୍ତୁ ମ୍ୟାଡାମ, ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡିବ।
କଣ?
ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡିବ, ଆଉ ଷଣ୍ଢ ନାଁରେ ଏଫଆଇଆର ଦେଲେ ତାର ବା କିଏ ତାଡ଼ିବ?
ହଁ, କିଏ ତାଡ଼ିବ? କିଏ ତାଡ଼ିବ ମ? ତମ ଛତ୍ର ଟଙ୍କା କେହି ତାଡ଼ି ବି ପାରିବେନି। କାହିଁକି କହିବି ନା ଭଉଣୀମାନେ, ଆଜିକାଲି ଟୋକା ଭୋଲା ଭାଇ, ଆଜିକାଲି ଟୋକା ଭୋଲା ଭାଇଟା ଏ ଝିଅଙ୍କ ପଛରେ ଗୋଡ଼ାନ୍ତି, ଦରକାର ପଡ଼ିଲେ ଏମାନେ ଝିଅଙ୍କ ଗୋଡ଼ ବି ଧରନ୍ତି।
ଆଚ୍ଛା, ପୁଅ ପିଲାମାନେ ଝିଅଙ୍କ ପାଦ କାହିଁକି ଧରନ୍ତି? ଦର୍ଶକ ବନ୍ଧୁ, ଟିକେ ଫେରିଯିବା ଦ୍ୱାପର ଯୁଗକୁ। ଦ୍ୱାପର ଯୁଗରେ ସ୍ୱୟଂ କୃଷ୍ଣ ଭଗବାନ ଦିନେ ଧରିଥିଲେ ରାଧାଙ୍କ ପାଦ।
ହଁ,
ଦ୍ୱାପର ଯୁଗରେ ସ୍ୱୟଂ କୃଷ୍ଣ ଭଗବାନ ଦିନେ ଧରିଥିଲେ ରାଧାଙ୍କ ପାଦ, କାହିଁକି ନା ଝିଅମାନଙ୍କ ପାଖରେ ଅଛି ପୁଅମାନଙ୍କ ପାଇଁ ସ୍ପେଶାଲ ଖାଦ୍ୟ।
ଆଚ୍ଛା। ହଁ, ଟିଟନ ବାବୁ, ମିଷ୍ଟର ଟିଟନ, ତମକୁ ଗୋଟେ ମୋର ପ୍ରଶ୍ନ ପଚାରିବାର।
ପଚାର, ପଚାର।
ପଚାରିବି। ତମେ ନଦୀ ଦେଖିଛ?
ହଁ, ଦେଖିଛି।
ପୋଖରୀ ଦେଖିଛ?
ପୋଖରୀ ଖରାବେଳେ ଗାଧଉଛି ପରା ଡେଲି।
ଗାଡ଼ିଆ ଦେଖିଛ?
ହଁ, ଦେଖିଛି।
ଦେଖିଛ, ଗାଧେଇ ବି ଥିବ।
ହଁ,
ତମେ ନଦୀ ଦେଖିଛ, ନାଳ ଦେଖିଛ, ଗାଡ଼ିଆ ଦେଖିଛ, କିନ୍ତୁ ଦେଖିନ ସମୁଦ୍ରର ଲହଡ଼ି।
ବାପାରେ।
ତମେ ନଦୀ ଦେଖିଛ, ନାଳ ଦେଖିଛ, ଗାଡ଼ିଆ ଦେଖିଛ, କିନ୍ତୁ ଦେଖିନ ସମୁଦ୍ରର ଲହଡ଼ି। ହେଇଠି ଅନେଇଲ, ସେଇ ଲହଡ଼ିରେ ତମ ପାଦ ଖସିଗଲେ ତମେ ଭଜୁଥିବ ହରି ହରି।
ସେମାନେ।
ନପାଜିର ପିଲାମାନଙ୍କ ଗୋଟେ ହତାଶା ଗୋଟେ ଖାଲଟାରେ ଆସିଛି ନା କଣ ଭାଇ? ଗୋଟେ ଜୋରଦାର କରତାଳି ହଉ।
ଖାଲି ତମେ ମାନେ ଏକା ତାଳି ମାରି ଜାଣିଛ, ଆମେ ତାଳି ମାରି ଜାଣିନୁ।
ଦେଖିଲେ ଦେଖିଲେ ମା,
ବୋଲିବ ଟିକେ ଜୋରଦାର ତାଳି ହେଇଯାଉ। ଦେଖିଲ, ପୁରା ବୋବାଲ।
ତମ ଝିଅ ପିଲା ତାଳି ମାରିଲେ ନା ଯୋଉ କଥା ଯିବ ପୁରା ଛାତିରେ ଛୁରୀ ହେଲା ଭଳିଆ ଲାଗିବ।
ହଁ।
ମ୍ୟାଡ଼ାମ, ତମେ ହାଫ ପ୍ୟାଣ୍ଟ ଦେଖିଛ?
ଦେଖିଛି।
ରକେଟ?
ହଁ।
ତମେ ହାଫ ପ୍ୟାଣ୍ଟ ଦେଖିଛ, ରକେଟ ଦେଖିଛ, ଦେଖି ନାଅ କ୍ଷେପଣାସ୍ତ୍ର।
ହଁ।
ତମେ ହାଫ ପ୍ୟାଣ୍ଟ ଦେଖିଛ, ରକେଟ ଦେଖିଛ, ଦେଖି ନାଅ କ୍ଷେପଣାସ୍ତ୍ର। ଇଏ ତ ଆଧୁନିକ ଅସ୍ତ୍ର, ପଣ୍ଡାପଡ଼ା ପିଲାମାନଙ୍କ ମାରାତ୍ମକ ଅସ୍ତ୍ର। ମ୍ୟାଡ଼ାମ, ପାଣି କଣ ଦେଖୁଛ? ମ୍ୟାଡ଼ାମ, ପାଣି କଣ ହଉଛ? ପବନରେ ଉଡ଼ିଯିବ ତମ ବସ୍ତ୍ର।
ଜମା ଉଡ଼ିବନି, ମୁଁ ଶାଢୀ ପିନ୍ଧିକି ଆଇଛି। କଣ ଭାବୁଛ ମ?
ଆଉ?
ଝିଅ ପିଲାମାନଙ୍କୁ ତମେ କଣ ଭାବୁଛ ବୁଝିଲ? ଆଜିକାଲି ଝିଅ ପାହାଡ଼ି ଝରଣା କାଚ କେନ୍ଦୁ ପରି ଚଳ। ଆଜିକାଲି ଝିଅ ପାହାଡ଼ି ଝରଣା କାଚ କେନ୍ଦୁ ପରି ଚଳ। ହେ ଅନେଇଲ, ସେଇ ଝରଣା ତମେ ଯଦି ଥରେ ବୁଡ଼ ପକେଇବ ନା, ତମକୁ ହେଇଯିବ ଟାଇଫଏଡ ଜ୍ୱର।
ମ୍ୟାଡ଼ାମ, ତମ ଝରଣାରେ କେମିତିକା ପାଣି ଏ ପଣ୍ଡାପଡ଼ାଟାକ ସବୁ ଗଲେଣି ଜାଣି। ମାଗି ଭାଇ, ତମ ଝରଣାରେ କେମିତିକା ପାଣି ଏ ପଣ୍ଡାପଡ଼ାଟାକ ସବୁ ଗଲେଣି ଜାଣି, ସେଇଥିପାଇଁ ଘରେ ଘରେ ସବୁ ନଳକୂପ ବୋରିଂ ବସାଣି। ହଁ କି ନାଇଁ ଭାଇ? 99% ବୋରିଂ ବର୍ତ୍ତମାନ ପଣ୍ଡାପଡ଼ା ଗାଁରେ, ହଁ କି ନାଇଁ? ମ୍ୟାଡ଼ାମ, ନିଜ ସ୍ତ୍ରୀ ହେଲା ବାଣୀ ନଳକୂପ ବିଶୁଦ୍ଧ ଉଷୁମ ପାଣି।
ଆଚ୍ଛା।
ନିଜ ସ୍ତ୍ରୀ ହେଲା ବାଣୀ ନଳକୂପ ବିଶୁଦ୍ଧ ଉଷୁମ ପାଣି।
ହଁ।
ସେ ପାଣିରେ ଯେତେ ଗାଧେଇଲେ ଜମା ଟାଇଫଏଡ ହବନି। Thank you, thank you. ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ସୁନ୍ଦର ରେକର୍ଡ ଡ୍ୟାନ୍ସ, ମେଘରେ ମେଘ, ଫାର୍ଷ୍ଟ ନାଇଟ୍।